ମୁଁ ଅଶୋକ ନାୟକ, ଫିଲ୍ମ ପ୍ରଡ୍ୟୁସର। ଏଇଟା ତ ଏବେ ମାନେ ଲାଇନ୍କୁ ଆସିଲି, କିନ୍ତୁ ୟା ପୂର୍ବରୁ ମୁଁ ଆକ୍ଚୁଆଲି ଜବ୍ କରୁଥିଲି, ପ୍ରାଇଭେଟ୍ ଜବ୍ କାମ କରୁଥିଲି। ତାପରେ ଧୀରେ ଧୀରେ ଯେହେତୁ ମୁଁ ମ୍ୟୁଜିକ୍ ପ୍ରତି ଗୋଟେ ଇଣ୍ଟରେଷ୍ଟ ଥିଲା ମୋର, ପ୍ଲସ୍ ଆପଣଙ୍କର ଫିଲ୍ମ ପ୍ରତି ମୋର ଇଣ୍ଟରେଷ୍ଟ ଥିଲା, ତ ମୁଁ ସେଥିପାଇଁ ମୋର କଟକରେ ଗୋଟେ ଷ୍ଟୁଡ଼ିଓ କରିଥିଲି, ମ୍ୟୁଜିକ୍ ଷ୍ଟୁଡ଼ିଓ ଗୋଟେ କରିଥିଲି। ସେଇଟା ଏବେ ଗଲା 2 ବର୍ଷ ହେଲାଣି ସେଇଟାକୁ ସେ ବିକିଦେଲି, ଚଲେଇ ପାରିଲିନି, ଠିକ୍ ଭାବରେ ଚଲେଇ ପାରିଲିନି। ନଚଲେଇ ରିଜନ୍ ହେଉଛି ଆଜିକା ଡେଟ୍ରେ ଆମର ଯେଉଁ ମ୍ୟୁଜିକ୍ ଫିଲ୍ମ, ଆମର ଯେଉଁ ଓଡ଼ିଆର ଯେଉଁ ଇଣ୍ଡଷ୍ଟ୍ରିଟା ଆକ୍ଚୁଆଲି ଆମକୁ ସପୋର୍ଟ କରୁନି ଠିକ୍ ଭାବରେ। ଆମେ ସବୁ କରିବା ପୂର୍ବରୁ ପାଞ୍ଚ ଥର ଭାବୁଛୁ। ଏବେ ଆପଣଙ୍କର ଗୋଟେ ଫିଲ୍ମ କରିବାକୁ ହେଲେ, ଯଦି ଆମେ ଗୋଟେ ଫିଲ୍ମ କରିବୁ, କେବଳ ଆମେ କେତେଟା ବଡ଼ ଚେହେରାଙ୍କୁ ଛାଡ଼ିଦେଲେ ଅନ୍ୟ ଯଦି ନୂଆ ଚେହେରାଙ୍କୁ ନେଇ ଆପଣ କରିବେ, ତାହେଲେ ଆପଣଙ୍କୁ ଫିଲ୍ମ କି ଦେଖିବେନି। ଏଇଟା ଲୋକଙ୍କ ମାନସିକତା ହେଇଛି ଓଡ଼ିଶାରେ, ଗୋଟେ ଲୋକଙ୍କ ମାନସିକତା। କିନ୍ତୁ ଯଦି ଆମେ ଓଡ଼ିଆ ସିନେମାକୁ ଆଗକୁ ନେଉ, ମାନେ ଚେଷ୍ଟା କରିବା କି ଚାହିଁବା, ତାହେଲେ ଆମକୁ ନୂଆ ପିଢ଼ିଙ୍କୁ ଆଣିବାକୁ ପଡ଼ିବ। ଯେଉଁଠି ଆମର ନୂଆ ପିଢ଼ିଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଅଛନ୍ତି, ସିଙ୍ଗର ଅଛନ୍ତି। ତେଣୁ ସେଇମାନଙ୍କୁ ଆଖି ଆଗରେ ରଖିକି ମୁଁ ଗୋଟେ ପ୍ଲାନ୍ କଲି ଯେ ମୋର ଯେହେତୁ ଫିଲ୍ମ କରିବା ଇଚ୍ଛା ଥିଲା, ତେଣୁ ସେଇଟାକୁ ଭାବିକି ଯେତେବେଳେ ପ୍ଲାନ୍ କଲି, ମୁଁ ତାପରେ ଚେଷ୍ଟା କଲି ଯେତେବେଳେ ନୂଆ କରିବି, ନୂଆ ଆକ୍ଟରମାନଙ୍କୁ ନେବି, ନୂଆ କିଛି ପ୍ରତିଭାକୁ ଲୋକଙ୍କ ସାମ୍ନାକୁ ଆଣିବି, ଯାହାଦ୍ୱାରା କି ସିଏ ବି ଉପକୃତ ହେବେ, ପ୍ଲସ୍ ମୋତେ ବି ଗୋଟେ ନୂଆ ଟ୍ୟାଲେଣ୍ଟ ମୁଁ ମୋତେ ନିଜକୁ ଗୋଟେ ସାଟିସ୍ଫାଏ ଫିଲ୍ କରି ଲାଗିବ ଯେ ନାଇଁ, ମୁଁ ଫିଲ୍ମଟା କଲି। ବାକି ଏ ଫିଲ୍ମରେ ବହୁତ ଗୁଡ଼ିଏ ପୁରୁଣା କଳାକାରଙ୍କୁ ବି ନେଇଛି, ନୂଆକୁ ନେଇଛି, କିନ୍ତୁ ପୁରୁଣାମାନଙ୍କୁ ଯେଉଁ ଅପେକ୍ଷା ମୁଁ ନୂଆମାନଙ୍କୁ ଅଧିକା ବିଶ୍ୱାସ ଦେଇଛି। ଏଇଟା ମୋର ପ୍ରଥମ ଫିଲ୍ମ।
ପ୍ରଥମ ଫିଲ୍ମ।
ଆଜ୍ଞା।
ନୂଆ କଳାକାର ନା ପୁରୁଣା କଳାକାରଙ୍କୁ ନେଇକି ଆପଣ କରିଛନ୍ତି?
ନୂଆ କଳାକାର ଅଧିକା ନେଇଛି, ପୁରୁଣା କଳାକାର କମ୍ ନେଇଛି। ନେବାର ରିଜନ୍ ହେଉଛି ଯେ ମୁଁ ଚାହୁଁଛି ନୂଆ କଳାକାରମାନେ ଆଗକୁ ଆସନ୍ତୁ। ନୂଆ ଟ୍ୟାଲେଣ୍ଟ ଓଡ଼ିଶାରେ ବହୁତ ଅଛନ୍ତି, କିନ୍ତୁ ଏଠି ଲବି ଚାଲିଲା ଭଳିଆ ଆପଣ ଦେଖି ଫିଲ୍ କରିବେ, ସବୁ ସେଇ ପୁରୁଣା କଳାକାର କେତେ ଜଣ ମୁଖ୍ୟତଃ ଆଗ ଧାଡ଼ିର କଳାକାରଙ୍କୁ ନେଇକି ଫିଲ୍ମ କରିବାକୁ ଚେଷ୍ଟା କରୁଛନ୍ତି ସମସ୍ତେ। ସେଇଟା ମୁଁ ଚାହୁଁଛି ଚେଞ୍ଜ କରିବା ପାଇଁ, ନୂଆ କଳାକାର ବି ଆସନ୍ତୁ, କାରଣ ଓଡ଼ିଶାରେ ବହୁତ କଳାକାର ଅଛନ୍ତି ଆଜ୍ଞା।
ଯଦି କଳାକାର ଜିନିଷ ଯେ ଆପଣ ଲୋକ ଫିଲ୍ମ ଦେଖୁଛନ୍ତି, ମାନେ ପୁରୁଣା କଳାକାର ନେଇକି ଫିଲ୍ମ ଦେଖନ୍ତି, ନୂଆ କଳାକାର ଦେଖନ୍ତି ଫିଲ୍ମ, ତ କ'ଣ ବାର୍ତ୍ତା ରହିବ ଆପଣ ଲୋକଙ୍କ ବାର୍ତ୍ତା ରହିବ ଯେ ପୁରୁଣା କଳାକାର ଆଉ ନୂଆ କଳାକାର?
ଆକ୍ଚୁଆଲି ନୂଆ କଳାକାରଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆମେ ତାଙ୍କୁ ଆଗକୁ ଆଣିଲେ ତ ଜାଣିବା ନା। ସେଥିପାଇଁ ପୁରୁଣା ମାନେ ଯେଉଁମାନେ ଅଛନ୍ତି, ଆମର ବହୁତ ଦିନ ହେଲାଣି କାମ କରୁଥିଲେ, ସେମାନେ ଭାବୁଛନ୍ତି ଯେ ମାନେ ସେମାନେ ନିଜର ଗୋଟେ ସ୍ଥିତି ରଖିଦେଇଛନ୍ତି ଏମିତି ଯେ, ଆଉ ଏଥିପାଇଁ ଆମ ମାନେ ଦାୟୀ ହେଉଛନ୍ତି ଆମ ପ୍ରଡ୍ୟୁସର। ସେମାନେ ଭାବୁଛନ୍ତି ଯେ ଆମେ ଗୋଟେ ଭଲ ପୁରୁଣା ଆକ୍ଟରଙ୍କୁ ନେଇକି ଫିଲ୍ମଟା କରିବା, ତାହେଲେ ଫିଲ୍ମଟା ବ୍ୟବସାୟ ଭଲ କରିବ, ଲୋକ ଦେଖିବେ। କିନ୍ତୁ ସେମାନଙ୍କର ଯେଉଁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯେଉଁ କର୍ତ୍ତବ୍ୟ ରହିବା କଥା, ସେଇଟା କରୁନାହାନ୍ତି। ଲୋକ ଆମ ଓଡ଼ିଶାରେ ଆକ୍ଚୁଆଲି ଓଡ଼ିଶାରେ ଓଡ଼ିଶା ଫିଲ୍ମ ଲୋକ, ଓଡ଼ିଆ ଲୋକ ଦେଖୁନାହାନ୍ତି, ଓଡ଼ିଆ ଫିଲ୍ମକୁ ଦେଖୁନାହାନ୍ତି। ରିଜନ୍ ହେଉଛି ଆମର ଯେଉଁ ମାନ ଯେଉଁ କରିବାର ଯେଉଁ ପିକ୍ଚର ତିଆରି କରୁଛନ୍ତି, ତାର ଯେଉଁ କ୍ୱାଣ୍ଟିଟି କ୍ୱାଲିଟିରେ କମ୍ପ୍ରମାଇଜ୍ ହେଉଛି। ଏଇଥିପାଇଁ ଏଇ ତାର ରିଜନ୍ ହେଉଛି ଆମ ପାଖରେ ହଲ୍ ନାହିଁ। ଗୋଟେ ପ୍ରଡ୍ୟୁସର ଯେତେବେଳେ ଗୋଟେ ଫିଲ୍ମଟା କରିବ, ଚଲେଇବା ପାଇଁ ହଲ୍ ଆମ ପାଖରେ ନାହିଁ। ହଲ୍ ମାତ୍ର ଓଡ଼ିଶାରେ ବୋଧେ 50ଟା କି 60ଟା ପାଖାପାଖି ହଲ୍ ଥିବ ବୋଧେ। 50ଟା 60ଟା ହଲ୍ରୁ ସେଥିରେ ଆପଣଙ୍କର ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ଗୋଟେ ପକାଇବାକୁ ଯିବୁ, ଆମକୁ ପଛରେ ରଖିକି ଆଗ ଚାନ୍ସ ଦେବେ ହିନ୍ଦୀ ଚ୍ୟାନେଲ୍, ହିନ୍ଦୀମାନଙ୍କୁ, ହିନ୍ଦୀ ଫିଲ୍ମକୁ ପ୍ରାଧାନ୍ୟ ଦିଆଯାଉଛି। ତ ସେଠି ଯେତେବେଳେ ହଲ୍ ପ୍ରଡ୍ୟୁସରକୁ ହଲ୍ ଠିକରେ ନ ମିଳିବ, ସିଏ ରିସ୍କ ନେଇକି ଏତେ ପଇସା ଇନଭେଷ୍ଟ କରିକି ଫିଲ୍ମଟା କରିକି କରିବ କ'ଣ? ନା ତାକୁ ଚ୍ୟାନେଲ୍ ବାଲା ସପୋର୍ଟ କରୁଛନ୍ତି, ନା ହଲ୍ ଥିଏଟର ମାଲିକ ତାକୁ ସପୋର୍ଟ କରୁଛନ୍ତି। ସେଥିପାଇଁ ବାଧ୍ୟ ହୋଇକି ସେ ମାନେ ଚେଷ୍ଟା କରୁଛି କମ୍ ବଜେଟ୍ କରିବା ପାଇଁ।
ପ୍ରଡ୍ୟୁସର ଆଉ କଳାକାର।